Welcome to mathematics classes, dear first year students. ତ ଛୁଆମାନେ, ତୁମେ ମୋତେ କେଉଁ ପିଲାମାନେ ଦୁଇ ତିନି ଜଣ ଫୋନ୍ ବି କରିଥିଲ। ତାପରେ କଲେଜ ଆସିଲା ପରେ ସାର୍ ବି କହିଲେ ଯେ ପ୍ରୋବ୍ଲେମ୍ ହେଉଛି ଯେଉଁ ଗଲା କ୍ଲାସ୍ଟା ଆମେ ନେଇଥିଲୁ କ୍ଲାସ୍ଟା, ସେ କ୍ଲାସ୍ରେ ଅଡ଼ିଓ ଏବଂ ଭିଡ଼ିଓ ଭିଜୁଆଲ୍ ବି କ୍ଲିଅର୍ ହେଇନି ବା ଅଡ଼ିଓ ବି କ୍ଲିଅର୍ ଆସିନି। ହଉ, ଠିକ୍ ଅଛି। ସେଇ ଯାହା ବି ପଢ଼େଇଥିଲି ସେଇ କ୍ଲାସ୍ରେ, ସେଇ କ୍ଲାସ୍ଟାକୁ ମୁଁ ଆଉ ଥରେ ରିପିଟ୍ କରୁଛୁ। ଯାହା ଯାହା କହିଥିଲି ସେଠି ସବୁ ଜିନିଷ ପୁଣି ଆଉ ଥରେ କହିଦେଉଛୁ ଏବଂ କେମିତି ଭିଜୁଆଲ୍ ଆଉ ଅଡ଼ିଓ କ୍ଲିଅର୍ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଅର୍ଥାତ୍ ଟିକେ ବଡ଼ ବଡ଼ ଲେଖିବି, ଭିଜୁଆଲ୍ କ୍ଲିଅର୍ ଆସିବ ଏବଂ ଅଡ଼ିଓ ବି କ୍ଲିଅର୍ ହେବ। ମୁଁ ଟିକେ ଆଉ ଟିକେ ଲାଉଡ଼ ଲାଉଡ଼ କରିକି କହିବି। ଏଇ ହେଉଛି କଥା। ତ ବର୍ତ୍ତମାନ କ୍ଲାସ୍ ୱାନ୍ କମ୍ପ୍ଲେକ୍ସ ନମ୍ବରଟା କ'ଣ ପଢ଼େଇଥିଲେ? What is complex number? ଆଜି ଏଟା କ୍ଲାସ୍ ଟୁ ପୁଣି ରିପିଟ୍ କରୁଛୁ। କ୍ଲାସ୍ ଟୁ ବୋଲି ଲେଖୁଛୁ। ନାଇଁ, ମୁଁ କ୍ଲାସ୍ ଥ୍ରୀ ବୋଲି ଲେଖୁଛି, ବଟ୍ ତୁମେ କ୍ଲାସ୍ ଟୁ ବୋଲି ଭାବିବ, କାହିଁକିନା ମୋତେ ଏଠି ସୁବିଧା ହେବ। ମୋର ଯେଉଁ କ୍ଲାସ୍ କେଉଁ କେତେଟା ନେଉଛି, ମୁଁ କ୍ଲାସ୍ ସେଟା ଲେଖା ହେଉଛି। ତେଣୁ ମୁଁ ଥ୍ରୀ ବୋଲି ଲେଖିଲି, କ୍ଲାସ୍ ଥ୍ରୀ ବୋଲି ଲେଖିଲି। କିନ୍ତୁ ତୁମେ ତାକୁ କ୍ଲାସ୍ ଟୁ ବୋଲି ଭାବିକିରି, ୱାନ୍ ପରେ ଟୁ ବୋଲି ଏଟା ଭାବିକିରି ପଢ଼ିବ। ଏଇ ହେଉଛି କଥା। ତ ଯାହା ବି ହଉ ଯେ ଆମର ଫାର୍ଷ୍ଟ କ୍ଲାସ୍ରେ କ'ଣ କରେଇଥିଲେ ନା what is complex number, ତାର ଫଣ୍ଡାମେଣ୍ଟାଲ ଆଇଡ଼ିଆ ୱିଥ୍ ଏକ୍ଜାମ୍ପଲ୍ ଏବଂ କମ୍ପ୍ଲେକ୍ସ ନମ୍ବର କିଏ ବାହାର କରିଥିଲେ, କମ୍ପ୍ଲେକ୍ସ ନମ୍ବର ସେଟ୍ଟା କିଏ, ଯେମିତି କ୍ୟାପିଟାଲ ସି, ଏବଂ କମ୍ପ୍ଲେକ୍ସ ନମ୍ବର ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ବା ନେଗେଟିଭ୍ ଜିନିଷର ଯେଉଁ ରୁଟ୍ ଓଭର ଆମେ ତାର ଯେଉଁ ଭ୍ୟାଲୁଟା ବାହାରିଲା, ସବୁବେଳେ ଏ ପ୍ଲସ୍ I ବି ବା ଏକ୍ସ ପ୍ଲସ୍ I Y ଫର୍ମରେ ଲେଖାଗଲା। ଏକ୍ସଟା ଗୋଟେ ରିଏଲ୍ ନମ୍ବର, ୱାଇ ମଧ୍ୟ ଗୋଟେ real number, but I Y, Y ହେଉଛି ଇମାଜିନାରୀ ପାର୍ଟ, ୱାଇ ହେଉଛି ଇମାଜିନାରୀ ପାର୍ଟ। ଏବଂ ଆଇର ମୂଲ୍ୟ କେତେ ନା ଆଇର ମୂଲ୍ୟ ହେଉଛି ମାଇନସ୍ ୱାନ୍ର root over, that is I square equal to minus 1. But every complex number is in the form of x plus iy. ଏଇ ହେଉଛି କଥା। ତ ଏତିକି କଥା କହିଥିଲେ। ତାପରେ କିଛି ଏକ୍ଜାମ୍ପଲ୍ ଦେଇଥିଲେ, ଏଡ଼ିସନ୍ ସବଟ୍ରାକ୍ସନ୍ ମଧ୍ୟ ଶିଖେଇଥିଲେ। ତାପରେ କ୍ଲାସ୍ ଟୁରେ ଆଜି ଆମେ ପଢ଼େଇବା what is conjugate and modulus. Complex number conjugate କେମିତି ବାହାରେ, ମଡୁଲସ୍ କେମିତି ବାହାରେ, କଞ୍ଜୁଗେଟ୍ କାହାକୁ କୁହନ୍ତି, ମଡୁଲସ୍ କାହାକୁ କୁହନ୍ତି, ତାର କିଛି property, then algebra of complex number. Complex ନମ୍ବରକୁ ୟୁଜ୍ କରିକିରି addition, subtraction, multiplication, commutative, associative, ଏମିତି ଆମେ ସବୁ ଜାଣିବା ସବୁ ଜିନିଷ, ତାକୁ ଆମେ କହୁ ଏଲଜେବ୍ରା ଅଫ୍ କମ୍ପ୍ଲେକ୍ସ ନମ୍ବର। ତାପରେ ତାର ଫିଜିକାଲି, ତାର ହେଉଛି practically use, example and exercise. ଯାହା ବି ହଉ, ତ ଆଜି ଆମେ କ୍ଲାସ୍ ଥ୍ରୀରେ ତାହେଲେ ପ୍ରଥମେ ପଢ଼େଇବା ଯେ କଞ୍ଜୁଗେଟ୍ ଆଣ୍ଡ ମଡୁଲସ୍। ଗଲା କ୍ଲାସ୍ ଟୁ କ୍ଲାସ୍ରେ ବି ଆମେ ସେଇଠୁ ଆରମ୍ଭ କରିଥିଲେ, ଆଜି ବି ସେଇଠୁ ଆଉ ଥରେ ଆରମ୍ଭ କରୁଛୁ, what is conjugate and modulus. ତ ପ୍ରଥମେ ହେଲା କଞ୍ଜୁଗେଟ୍। କଞ୍ଜୁଗେଟ୍, ତ କଞ୍ଜୁଗେଟ୍ କ'ଣ? କଞ୍ଜୁଗେଟ୍ ଅର୍ଥ ହେଲା ଯେକୌଣସି ଗୋଟେ କମ୍ପ୍ଲେକ୍ସ ନମ୍ବର, ସେ ଜେଡ୍ ହେଲା ଏକ୍ସ ପ୍ଲସ୍ I Y. ଯେକୌଣସି ଗୋଟେ କମ୍ପ୍ଲେକ୍ସ ନମ୍ବର ଜେଡ୍ ସମାନ x plus I y, where ଏକ୍ସଟା କିଏ ନା ରିଏଲ୍ ପାର୍ଟ ଆଣ୍ଡ ୱାଇଟା କିଏ ନା ଇମାଜିନାରୀ ପାର୍ଟ। ଇମାଜିନାରୀ ପାର୍ଟ ଏବଂ ଏକ୍ସ ଆଉ ୱାଇ ଉଭୟ ହେଉଛି ରିଏଲ୍ ନମ୍ବର। ଆଉ ଆଇର ମୂଲ୍ୟ କେତେ ନା minus one root over, that is I square equal to minus one. ଏଇଟା ଗଲା କ୍ଲାସ୍ର ପାଠ, ଏତିକି କୁହାହେଇଛି। ତେଣୁ ଗୋଟେ କମ୍ପ୍ଲେକ୍ସ ନମ୍ବର, ଯେକୌଣସି କମ୍ପ୍ଲେକ୍ସ ନମ୍ବର ସବୁବେଳେ ଏଇ ଷ୍ଟାଇଲର ଲେଖାଯିବ, ଏକ୍ସ ପ୍ଲସ୍ I Y. ସେଟା ଟୁ ପ୍ଲସ୍ ଥ୍ରୀ I ହେଇପାରେ, ଫୋର୍ ପ୍ଲସ୍ ଫାଇଭ୍ I ହେଇପାରେ, minus one plus seven I ହେଇପାରେ, two minus root two I ହେଇପାରେ। ଯାହା ବି ହଉ ଯେ ଆଇର ମୂଲ୍ୟ ହେଉଛି negative root over, that is minus one root over. ଏବଂ every complex number is in the form of x plus I y. ଏବଂ ଯେକୌଣସି କମ୍ପ୍ଲେକ୍ସ ନମ୍ବର ହେଉଛି largest number system, that is every real number is also subset of complex number. Real number complex number ଗୋଟେ ସବସେଟ୍। ତା ଛଡ଼ା ଆହୁରି ନେଗେଟିଭ୍ ରୁଟ୍ ଓଭର ବି ଅଛି। ତେଣୁ କମ୍ପ୍ଲେକ୍ସ ନମ୍ବର ମଧ୍ୟରେ ଅନେକ ନମ୍ବର, ଅସଂଖ୍ୟ ଉପାଦାନ ଅଛି, ଯିଏକି ଏହି ଫର୍ମରେ ଆମେ ଲେଖିପାରିବା, ଯେକୌଣସି ରିଏଲ୍ ନମ୍ବର ବି ଲେଖିପାରିବା।
ଖାଲି 5 ଯେ 5 ପ୍ଲସ୍ 0 i। ଏଇ ହେଉଛି କଥା। ତ ବର୍ତ୍ତମାନ ଆମେ ଶିଖିବା କଞ୍ଜୁଗେଟ୍। ଗୋଟେ କମ୍ପ୍ଲେକ୍ସ ନମ୍ବରର କେମିତି କଞ୍ଜୁଗେଟ୍ ବାହାରେ, ଗୋଟେ କମ୍ପ୍ଲେକ୍ସ ନମ୍ବର କ'ଣ ମଡୁଲସ୍ ବାହାରେ, ଗୋଟେ କମ୍ପ୍ଲେକ୍ସ ନମ୍ବର କଞ୍ଜୁଗେଟ୍ ଆଉ ମଡୁଲସ୍କୁ ନେଇକି ତାର ପ୍ରପର୍ଟିଜ୍ କ'ଣ, କିଏ କି ପ୍ରପର୍ଟି ସେ ସାଟିସ୍ଫାଇ କରେ ଏବଂ ସେଇ ପ୍ରପର୍ଟି କେଉଁଠି ୟୁଜ୍ ହୁଏ ବି ପ୍ରାକ୍ଟିକାଲ, ତାର ପ୍ରପର୍ଟିକି ନେଇକି ଆମେ କେମିତି ଅଙ୍କ କରିବା, ଏକ୍ଜାମ୍ପଲ୍ ଆଣ୍ଡ ଏକ୍ସରସାଇଜ୍। ତ ପ୍ରଥମେ କଞ୍ଜୁଗେଟ୍। କଞ୍ଜୁଗେଟ୍ କ'ଣ? Z ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବର ହୁଏ, Z ଉପରେ ବାର, Z ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବର ହୁଏ, Z ଉପରେ ଏମିତି ଗୋଟେ ଗାର ଦେବା, ସେ ଗାରର ନାମ ହେଉଛି ବାର, Z ବାର। ତ କମ୍ପ୍ଲେକ୍ସ ନମ୍ବର କଞ୍ଜୁଗେଟ୍ କେମିତି ବାହାରେ? If z is equal to x plus iy is a complex number, if z equal to x plus iy is a complex number, then conjugate of z is denoted as z ଉପରେ bar. If z equal to x plus iy is a complex number, then conjugate of z is denoted as z ଉପରେ ଗୋଟେ bar, ମାନେ ଗୋଟେ ଗାର, and defined as z bar ସମାନ x minus iy। Z ଯଦି ଗୋଟେ ଯେକୌଣସି କମ୍ପ୍ଲେକ୍ସ ନମ୍ବର x plus iy ହୁଏ, ତାହେଲେ ତାର କଞ୍ଜୁଗେଟ୍ ଅଫ z ତାକୁ ଲେଖାଯାଏ ଏଇଭଳି ଏବଂ ତାର ମୂଲ୍ୟ କେତେ? ତାର ମୂଲ୍ୟ ହେଉଛି x minus iy। That means ଗୋଟେ କମ୍ପ୍ଲେକ୍ସ ନମ୍ବର ଯଦି ଆମେ କଞ୍ଜୁଗେଟ୍ ବାହାର କରିବା ପାଇଁ ଚାହିଁବା, ତାର ଅର୍ଥ ତାର ବିପରୀତ କଞ୍ଜୁଗେଟ୍ ଯେଟା ଆମେ କହୁ, ଯେମିତି ଏଟା ହେଲା x, ଏଟା ହେଲା y, x Axis, ଏଟା y Axis। ଏଇଠି ସପୋଜ ଗୋଟେ ଏଲିମେଣ୍ଟ ଅଛି 2, 3, ଏହାର କୋଅର୍ଡିନେଟ୍ ଏଟା p, p ର କୋଅର୍ଡିନେଟ୍ ସପୋଜ 2 3, p ର କୋଅର୍ଡିନେଟ୍ କେତେ? 2 3। ବର୍ତ୍ତମାନ ଯଦି ମୁଁ ଏଇଟାକୁ ପରପେଣ୍ଡିକୁଲାର ଟାଣିଦେଲି x Axis କୁ, ଏହାର କୋଅର୍ଡିନେଟ୍ କେତେ ହେବ ନା 2 0। X Axis ରେ ଏଟା ହେବ 2 0। ଯଦି ପରପେଣ୍ଡିକୁଲାର ଟାଣିଦେଲି y Axis କୁ, ଏଟା ହେବ 0 3। ସ୍ଥାନାଙ୍କ ଜ୍ୟାମିତି ହାଇ ସ୍କୁଲରେ ପଢ଼ିଛେ, ଯେକୌଣସି ଗୋଟେ ପଏଣ୍ଟର କୋଅର୍ଡିନେଟ୍ ଆମେ ବାହାର କରିଦେଇପାରିବା। ସପୋଜ p ର କୋଅର୍ଡିନେଟ୍ ହେଲା 2, 3, ତାହେଲେ 2, 3 ହେଲେ ସେଇଠୁ ଯଦି ମୁଁ ପରପେଣ୍ଡିକୁଲାର ଟାଣିବି x Axis କୁ, ସେ ହେବ 2 0। ଯଦି y Axis କୁ ପରପେଣ୍ଡିକୁଲାର ଟାଣିବି, ସେ ହେବ 0 3। ବର୍ତ୍ତମାନ ପୁଣି ଏଟାକୁ ବଢ଼େଇକି ଗଲି କେତେ ପର୍ଯ୍ୟନ୍ତ ନା y ର ଡିଷ୍ଟାନ୍ସ ଯାହା, y ର ଏଇଟା ଡିଷ୍ଟାନ୍ସ କେତେ? ଏଇଟା ଡିଷ୍ଟାନ୍ସ ହେଉଛି 3। ଏଇଠୁ ଏତିକି ଦୂରତା ହେଉଛି 3, ଏଇଠୁ ଏତିକି ଦୂରତା ହେଉଛି 3। ତେଣୁ ସେଇ 3 ଡିଷ୍ଟାନ୍ସ ଯଦି ମୁଁ ବଢ଼ଉଛି, ଏଇଠି ଯେଉଁ ପଏଣ୍ଟଟା ପାଉଛି, ଏଟା ପି ଡ୍ୟାସ୍ ବୋଲି କୁହନ୍ତି ବା P bar, complex number P bar ବୋଲି କହିବା ବା ଜେଡ୍ ବାର ବୋଲି କହିବା। ଅର୍ଥାତ୍ ୟାର କୋଅର୍ଡିନେଟଟା କେତେ ହେଇଯିବ? 2 ମାଇନସ୍ 3 ନିଶ୍ଚିତ ହେବ। କୋଅର୍ଡିନେଟ୍ କେତେ ହେବ? Fourth quadrant, fourth quadrant plus minus। ଯେହେତୁ ପ୍ଲସ୍ ମାଇନସ୍, ତାହେଲେ ପ୍ରଥମଟା ପ୍ଲସ୍ ମାନେ 2, 2ରୁ ଉଠିଛି ଏବଂ y ର ଦୈର୍ଘ୍ୟ ଏଇଠୁ ଏତିକି ଯାହା ସେତିକି ମୁଁ ସେତିକି ହିଁ କରିଛି। ତାମାନେ ଏଇଠୁ ଏତିକି ଯଦି 3, ଏଇଠୁ ଏତିକି ମଧ୍ୟ 3। That means y Axis ର ନେଗେଟିଭ କ୍ୱାଡ୍ରାଣ୍ଟ ଯେହେତୁ, ତାହେଲେ ମାଇନସ୍ 3, ଏଟା -1, -2, -3, ତେଣୁ 2 ମାଇନସ୍ 3, ଅର୍ଥାତ୍ 2 3ର କଞ୍ଜୁଗେଟ୍ ହେଉଛି 2 ମାଇନସ୍ 3। ଏଟା ଆମେ ଜାଣିଥିଲୁ ଏ କଥାଟା ଯେ 2 3ର conjugate 2 minus 3। Complex number ସେମିତି x plus I Y, ଏକ୍ସଟା ଯେମିତି ସେମିତି ରହିବ, y ପାର୍ଟଟା ନେଗେଟିଭ। ଏକ୍ସଟା ଯେମିତି 2କୁ 2, 2କୁ 2, y ପାର୍ଟଟା 3 ଥିଲା, କେତେ ହେଇଗଲା? ମାଇନସ୍ 3। ତେଣୁ y ପାର୍ଟଟା ଚେଞ୍ଜ ହେବ, ପ୍ଲସ୍ I Y ରହିଲେ ମାଇନସ୍ I Y ହେବ, ଯଦି ଏଠି ମାଇନସ୍ ହେଲା, ଏଠି ପ୍ଲସ୍ ହେଇଯିବ। କଞ୍ଜୁଗେଟ୍ ଅର୍ଥ ଇମାଜିନାରୀ ପାର୍ଟ ଯଦି ପ୍ଲସ୍ ଥିବ ମାଇନସ୍ ହେବ ଏବଂ ଇମାଜିନାରୀ ପାର୍ଟ ଯଦି ମାଇନସ୍ ଥିବ ତାହେଲେ ପ୍ଲସ୍ ହେବ। କଞ୍ଜୁଗେଟ୍ର ଅର୍ଥ ସେୟା। କୌଣସି ଗୋଟେ କମ୍ପ୍ଲେକ୍ସ ନମ୍ବର କଞ୍ଜୁଗେଟ୍ ଅର୍ଥ imaginary part sign change। Imaginary part plus ଥିଲେ ମାଇନସ୍ ହେବ ଏବଂ ଇମାଜିନାରୀ ପାର୍ଟ ମାଇନସ୍ ଥିଲେ ପ୍ଲସ୍ ହେବ। ଏଇଟାକୁ ଆମେ କ'ଣ କହୁଛୁ ନା conjugate of a complex number। ବର୍ତ୍ତମାନ Z equal to x plus iy is a complex number, then conjugate of z is denoted as this. ଏଇଭଳି ଲେଖାଯାଏ, ପଢ଼ାଯାଏ z bar। ଆଉ ଥରେ z bar, ଏଟା ପଢ଼ାଯାଏ z bar, which is conjugate of z, which defined as, ତାର ମୂଲ୍ୟଟା କେତେ ନା z bar ସମାନ x minus iy, କାରଣ ଇମାଜିନାରୀ ପାର୍ଟଟା ପ୍ଲସ୍ ଥିଲା, ତେଣୁ ମାଇନସ୍ ହେଲା। ରିଏଲ ପାର୍ଟର କିଛି ଫରକ ପଡ଼େନି, ରିଏଲ ପାର୍ଟ ଯେମିତି ସେମିତି ରହିବ, ଇମାଜିନାରୀ ପାର୍ଟଟା ପ୍ଲସ୍ ଥିଲେ ମାଇନସ୍ ହେବ ଆଉ ମାଇନସ୍ ଥିଲେ ପ୍ଲସ୍ ହେବ। ଏଇଟାକୁ ଆମେ କ'ଣ କହୁ ନା ହେଉଛି କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍। ବୁଝି ହେଉଛି କି ନାହିଁ? ତାପରେ ଯିବା ଯେ ଗୋଟେ ଏକ୍ଜାମ୍ପଲ, ଗୋଟେ ଛୋଟିଆ ଜଷ୍ଟ ଗୋଟେ example, find conjugate of z equal to minus 2 minus 7i. Answer କେତେ ହେବ? Conjugate of z, that is z bar ସମାନ ରିଏଲ ପାର୍ଟ କୁ ରିଏଲ ପାର୍ଟ ଯେମିତି ରହିବା କଥା ରହିବ, ଇମାଜିନାରୀ ପାର୍ଟଟା ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ। ରିଏଲ ପାର୍ଟ କୁ ଯେମିତି ରହିବା କଥା ରହିବ, ଇମାଜିନାରୀ ପାର୍ଟ ଯେହେତୁ ମାଇନସ୍ ଥିଲା ହେଇଯିବ ପ୍ଲସ୍। ଏଇଟାକୁ ଆମେ କ'ଣ କହୁ ନା କୌଣସି ଗୋଟେ କମ୍ପ୍ଲେକ୍ସ ନମ୍ବର କଞ୍ଜୁଗେଟ୍ ବାହାର କରିବା ପାଇଁ ଇଏ ହେଲା ସିଷ୍ଟମ। ରିଏଲ ପାର୍ଟ ସମାନ ଇମାଜିନାରୀ ପାର୍ଟ ସାଇନ୍ ଚେଞ୍ଜ, ଏ ହେଲା କଞ୍ଜୁଗେଟ୍। ନେକ୍ସଟ ପଢ଼େଇବା modulus, modulus of a complex number. Modulus of complex number, modulus of complex number, ସେଇଟାର conjugate of modulus complex number, ସେଇଟା କାହାର କମ୍ପ୍ଲେକ୍ସ, କାହାର କଞ୍ଜୁଗେଟ୍ ବାହାର କରିଥିଲେ? କମ୍ପ୍ଲେକ୍ସ ନମ୍ବର କଞ୍ଜୁଗେଟ୍ ବାହାର କରିଥିଲେ। ଏଟା ବି ସେମିତି ଖାଲି ମଡୁଲସ୍ ଲେଖିପାର ବା ମଡୁଲସ୍ ଅଫ୍ କମ୍ପ୍ଲେକ୍ସ ନମ୍ବର ବି ଲେଖିପାର। ଆମେ ଏ ଚାପ୍ଟର ସାରା ଯାହା ବି କରୁଛେ, ଗୋଟେ କମ୍ପ୍ଲେକ୍ସ ନମ୍ବର ବାହାର କରୁଛେ, ତେଣୁ ନ ଲେଖିଲେ ବି ଚଳିବ, ଖାଲି ମଡୁଲସ୍ ଲେଖିଲେ ବି ଚଳିବ। ମଡୁଲସ୍ ମିନ୍ସ ଗୋଟେ କମ୍ପ୍ଲେକ୍ସ ନମ୍ବର ଉପରେ ଦୁଇ ପଟେ ଏମିତି ଗାର ଦେଇଦେବ, ତାକୁ ଆମେ କହୁ ମଡୁଲସ୍। ଗୋଟେ କମ୍ପ୍ଲେକ୍ସ ନମ୍ବର ଉପରେ ଦୁଇ ପଟେ ଯଦି ମୁଁ ଦୁଇଟା ଗାର ପକାଉଛି, ତୁମେ ଜାଣିଛ ଏଟାକୁ ମଡୁଲସ୍ ବୋଲି କୁହନ୍ତି। ତେଣୁ ମଡୁଲସ୍ ଅଫ୍ କମ୍ପ୍ଲେକ୍ସ ନମ୍ବର କ'ଣ? If z equal to x plus iy is a complex number, then modulus of z is denoted as z ଉପରେ ଏମିତି। If z equal to x plus iy is a complex number, then modulus of z is denoted as this and defined as z modulus is equal to x square plus y square root over. Z ର modulus ଟା କ'ଣ? X square plus y square ର root over. କେମିତି ହେଲା ଦେଖ, ଏଇଟା ଗୋଟେ x axis, ଏଇଟା ହେଲା y axis। ତ ଏଇଠି ଗୋଟେ କମ୍ପ୍ଲେକ୍ସ ନମ୍ବର ଅଛି, ସପୋଜ ହଉଛି ତାର କୋଅର୍ଡିନେଟ xy, ଅର୍ଥାତ୍ ରିଏଲ ପାର୍ଟ ହେଲା x, imaginary part ହେଲା y। ତ xy ଗୋଟେ ପଏଣ୍ଟ ବା ସ୍ଥାନାଙ୍କ ବା କୋଅର୍ଡିନେଟ pxy। ବର୍ତ୍ତମାନ ମୁଁ ସେଇଠି ଯଦି ଲମ୍ବ ଟାଣିଦେଲି, ସେଟା ହେଲା x0। ଯଦି ଏଠିକି ଲମ୍ବ ଟାଣିଦେଲି, ପରପେଣ୍ଡିକୁଲାର ମୁଁ ଯଦି ଟାଣି ଦେଉଛି, ଏଟା ହେଲା 0y। ଏଟା କେତେ? 0y। ତ y କୁ ପରପେଣ୍ଡିକୁଲାର ଟାଣିଲେ 0y, x Axis କ'ଣ ହେଉଛି ପରପେଣ୍ଡିକୁଲାର ଟାଣିଲେ x0। Modulus means distance from origin. ଆଉ ଥରେ ମନେ ରଖିବ ଛୁଆଟା, ଲେଖି ଦେଉଛି, ତାର ଆଉ ଗୋଟେ ମାନେ ହେଉଛି the or distance from origin, distance from origin to that complex number, to that complex number is known as modulus of complex number.
ମଡୁଲସର ଅର୍ଥ ଗୋଟେ ଅରିଜିନ୍ ପାଖରୁ ସେଇ ଯେଉଁ ପି ଏକ୍ସ ୱାଇ ଗୋଟେ କୋଅର୍ଡିନେଟ୍ ବା ସ୍ଥାନାଙ୍କ, ସେଇଟା ଅରିଜିନ୍ ପାଖରୁ ଯେତିକି ଡିଷ୍ଟାନ୍ସ, ତାକୁ ଆମେ କହି କମ୍ପ୍ଲେକ୍ସ ନମ୍ବର ମଡୁଲସ୍। ଆଚ୍ଛା, ଏଇ ଯେଉଁ ଲେଖା ହେଇଛି ଛୁଆମାନେ ପି ଏକ୍ସ ୱାଇ, ୟା ମାନେ କ'ଣ ନା ଗୋଟେ ଏମିତି ଗୋଟେ ପଏଣ୍ଟ ପି, ଯେଉଁ ପଏଣ୍ଟର ଏକ୍ସ କୋଅର୍ଡିନେଟ୍ ହେଲା ଏକ୍ସ, ୱାଇ କୋଅର୍ଡିନେଟ୍ ହେଲା ୱାଇ। That means ଏଟା 2 3 ହେଇପାରେ, 2 3 2 4 ହେଇପାରେ କି 2 4 ହେଇପାରେ, କିଛି ବି ହେଇପାରେ, ଏକ୍ସର ମୂଲ୍ୟ ୱାଇର ମୂଲ୍ୟ। ତ ଏଇ ଯେଉଁ କୋଅର୍ଡିନେଟ୍ସ, ଏଇଟା କାର୍ଟେସିଆନ ଫର୍ମ ଲେଖା ହେଇଛି। କି form? Cartesian form. This is very important. ତୁମେ ଜାଣିଛ, ହାଇ ସ୍କୁଲରେ କୁହାହେଇଥିବ, କାର୍ଟେସିଆନ ଫର୍ମ ମିନ୍ସ ଏକ୍ସ ୱାଇର ଲେଖିବାକୁ କୁହନ୍ତି କାର୍ଟେସିଆନ ଫର୍ମ। ଆଉ ଗୋଟେ ଅଛି ପୋଲାର ଫର୍ମ, ଏମିତି ବିଭିନ୍ନ ଫର୍ମ ଅଛି। ଏକ୍ସ ୱାଇର ଲେଖିବାକୁ କ'ଣ କୁହନ୍ତି? କାର୍ଟେସିଆନ ଫର୍ମ। ସେଇ ଫର୍ମ କି କି ଫର୍ମ ଲେଖି ହେବ ତା ବାବଦରେ ବି କହିବା ନେକ୍ସଟ, କିନ୍ତୁ ଏବେ ଜାଣି ରଖିଥାଉ କାର୍ଟେସିଆନ ଫର୍ମ। ଏଇଟା ଯଦି ମୁଁ ଭେକ୍ଟର ଲେଖିବି, ଗୋଟେ କି ଫର୍ମ ନେଇପାରିବ? Vector form, Cartesian form, polar form, exponential form, ଚାରି ପ୍ରକାର ଫର୍ମରେ ଲେଖାଯାଇପାରେ। କୌଣସି ଗୋଟେ କୋଅର୍ଡିନେଟ୍ ବା ସ୍ଥାନାଙ୍କ ଚାରିଟା ଫର୍ମରେ ଲେଖାଯାଇପାରିବ, ତା ବିଷୟରେ ଆମେ ଆଲୋଚନା କରିବା, ଅପେକ୍ଷା କର। ଏଇ ଯେଉଁ କାର୍ଟେସିଆନ ଫର୍ମରେ ଅଛି x y, that means x plus I y। ତ କୌଣସି ଗୋଟେ କୋଅର୍ଡିନେଟ୍ ପି ଏକ୍ସ ୱାଇ, ତାକୁ ଯଦି ଆମେ କମ୍ପ୍ଲେକ୍ସ ନମ୍ବର ଲେଖିବା, କୁହାଯିବ କ'ଣ ନା ଏକ୍ସ ପ୍ଲସ୍ I Y. ଅର୍ଥାତ୍ ରିଏଲ୍ ପାର୍ଟ ହେଉଛି ଏକ୍ସ, ଏକ୍ସର କୋଅର୍ଡିନେଟଟା ଏକ୍ସ ଏବଂ ଇମାଜିନାରୀ ପାର୍ଟ ଯିଏ ୱାଇ, ୱାଇ ବି ଗୋଟେ real number, I y, then it is a complex number, which means z equal to x plus iy। ସେ କମ୍ପ୍ଲେକ୍ସ ନମ୍ବରଟା ହେଲା x plus iy। ଏଇଟା ଗୋଟେ ପ୍ଲେନ୍। ଏଇ ପ୍ଲେନ୍ଟାକୁ କୁହନ୍ତି କମ୍ପ୍ଲେକ୍ସ ପ୍ଲେନ୍ ବା ଆର୍ଗେଣ୍ଡ ପ୍ଲେନ୍, କୋଅର୍ଡିନେଟ୍ ପ୍ଲେନ୍ ନୁହେଁ। ଆମେ ଯେତେବେଳେ ସ୍ଥାନାଙ୍କ ଜ୍ୟାମିତି ପଢ଼ିବା, 2D ଅଛି, 3D ଅଛି। ତ ଏଟା ଯଦି 2D ହେଇଥାନ୍ତା, ମୁଁ କହିଥାନ୍ତି ଗୋଟେ ପ୍ଲେନ୍, ଯେଉଁ ପ୍ଲେନ୍ର ଏକ୍ସ ଏକ୍ସିସ୍ ଅଛି, ୱାଇ ଏକ୍ସିସ୍ ଅଛି, ତ ସେ ପ୍ଲେନ୍ ଉପରେ ଯେକୌଣସି ଗୋଟେ point P x y, general form P x y, ସେତେବେଳେ I FI କେହି ରହିବେନି। କିନ୍ତୁ ଏଇଟା ଗୋଟେ କମ୍ପ୍ଲେକ୍ସ ପ୍ଲେନ୍, ଅର୍ଥାତ୍ ଏକ୍ସ କୋଅର୍ଡିନେଟଟା any real number, y coordinate I must be present। ତାକୁ କମ୍ପ୍ଲେକ୍ସ ପ୍ଲେନ୍ ବା ଆର୍ଗେଣ୍ଡ ପ୍ଲେନ୍ କୁହନ୍ତି। ସେ ପ୍ଲେନ୍ ବାବଦରେ ବି ଟିକେ କିଛି କହିବା, ଖାଲି ଜାଣିଥାଉ ଯେକୌଣସି ଗୋଟେ ପଏଣ୍ଟ ପି ଏକ୍ସ ୱାଇ ହେଲା ଏକ୍ସ ପ୍ଲସ୍ I Y. ବର୍ତ୍ତମାନ ଏଇଟା ଡିଷ୍ଟାନ୍ସ ଫ୍ରମ୍ ଅରିଜିନ୍, ଏଇଟା ଓ ପି, ଏଇଟା ହେଉଛି ଓ ପି। ତ ଇଏ ସବୁବେଳେ ପ୍ଲସ୍ ହୁଏ, ମଡୁଲସ୍ କେବେ ନେଗେଟିଭ୍ ହେବ ନାହିଁ। ଏଇ ଗୋଟେ ପ୍ଲସ୍ ଚିହ୍ନ ଛୁଆ ଦେଇଦିଅ। ମଡୁଲସ୍ କେବେ ନେଗେଟିଭ୍ ହେବନି, କାରଣ କୌଣସି ଜିନିଷ, ଏମିତି କିଛି ଜିନିଷ ଅଛି ଦୁନିଆରେ ଯେ କେବେ ବି ନେଗେଟିଭ୍ ହୁଏନି। ଡିଷ୍ଟାନ୍ସ, ହାଇଟ୍, ୱେଟ୍, କଷ୍ଟ, ଏମିତି ଅନେକ ଜିନିଷ ଅଛି, ତା ଭ୍ୟାଲୁ କେବେ ନେଗେଟିଭ୍ ହେବା ଅସମ୍ଭବ। ତେଣୁ ଏଟା ଡିଷ୍ଟାନ୍ସ ଫ୍ରମ୍ ଅରିଜିନ୍, ପିଥାଗୋରାସ ଥିଓରମ୍ ଅନୁସାରେ ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର, ସେ ହେଉଛି ଓପି ସ୍କୋୟାର। ପିଥାଗୋରାସ ଥିଓରମ୍ ଅନୁସାରେ ଓପିର ସ୍କୋୟାରଟା କେତେ? ଏକ୍ସ ସ୍କୋୟାର, ଏଇଟା ଅଛି ଏକ୍ସ, ଏଇଟା ଅଛି କେତେ? ୱାଇ, ତ ୱାଇ ସ୍କୋୟାର, ଅର୍ଥାତ୍ x square plus y square। OP ସ୍କୋୟାରଟା ଖାଲି ଓପି ହେଲେ କେତେ ହେଇଯିବ? ଏତିକି ହେଇଯିବ। ତେଣୁ ଜେଡ୍ର ମଡୁଲସ୍ କିଏ ନା x square plus y square root over plus, ତାମାନେ ଏଇଠୁ ଏତିକି। ଏଇଟା କୁହନ୍ତି modulus of a complex number। ବର୍ତ୍ତମାନ ଏଇ କଞ୍ଜୁଗେଟ୍ ଆଉ ମଡୁଲସ୍କୁ ଲଗେଇକିରି କିଛି ପ୍ରପର୍ଟି କହିବା, ଯେଉଁଟାକି ଜେନେରାଲି ହୁଏ, ତୁମେ ପ୍ରୁଭ୍ ବି କରିପାରିବ ଏବଂ ତାକୁ ମନେ ବି ରଖିତେ ହେବ, କାରଣ ସେଇ ପ୍ରପର୍ଟି ୟୁଜ୍ ହେଇକି ଏକ୍ସରସାଇଜର ଅଙ୍କ କରିବା ପାଇଁ ପଡ଼ିବ। ତେଣୁ ଆମେ ଆଗେ ପ୍ରପର୍ଟି ଲେଖିବା, ତାପରେ ଗୋଟେ ପରେ ଗୋଟେ ପ୍ରୁଭ୍ କରିବା। ପ୍ରୁଭ୍ ଭେରି ଇଜି, ତୁମେ ନିଜେ ବି ପ୍ରୁଭ୍ କରିପାରିବ। ଗୋଟେ ମୁଁ କରିଦେଲେ ତୁମେ ନିଜେ ସବୁଗୁଡ଼ା କରିପାରିବ। Properties of conjugate and modulus. Properties of conjugate and modulus. ଗୋଟେ କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍ କେମିତି ବାହାରିବ, ମଡୁଲସ୍ କେମିତି ବାହାରିବ, କିଛି ପ୍ରପର୍ଟି ଆମେ ଦେଖିବା। Suppose if z1 equal to x1 plus iy1 and z2 equal to x2 plus iy2 are given, ଏ ଦୁଇଟା given, ଏ ଦୁଇଟା ଦତ୍ତ ଅଛି, Z1 is a complex number and Z2 is a complex number which value this and this. ପ୍ରଥମ ପ୍ରପର୍ଟି ଆମେ ପରୀକ୍ଷା କରିକି ବି ଦେଖେଇ ଦେଇପାରିବା। Z1 plus Z2 ର ବାର ବା conjugate is equal to Z1 ର ବାର ପ୍ଲସ୍ Z2 ର ବାର। ପ୍ରମାଣ କେମିତି ଦେଖ, ୟା ପ୍ରମାଣ ବହୁତ ଇଜି ପ୍ରମାଣ ଛୁଆ। ମୁଁ ଖାଲି ଗୋଟେ କହିଦେଉଛି, ପ୍ରମାଣ ଲେଖିଲେ ଲେଖିବ, ନ ଲେଖିଲେ ନାହିଁ, ପ୍ରମାଣର ବି ଆବଶ୍ୟକ ନାହିଁ। କିନ୍ତୁ ପ୍ରମାଣ ଏତେ ସିମ୍ପଲ୍ ଯେ, ଏତେ ଇଜି ଯେ ନିଜେ ନିଜେ ପ୍ରମାଣ ତୁମେ କରିପାରିବ। ଆଗେ LHS proof ଯଦି କରିବା ପାଇଁ ଚାହିଁବା, ନହେଲେ ମୁଁ ଆଗେ ସବୁ ଲେଖି ସାରେ, ତାପରେ ପ୍ରମାଣ କରିବା। ତାପରେ ସେକେଣ୍ଡ ହେଉଛି 2 ନମ୍ବର, Z1 minus Z2 ର ବାର, Z1 ର ବାର ମାଇନସ୍ Z2 ର ବାର। 3 ନମ୍ବର, Z1 into Z2 ର ବାର ସମାନ Z1 ର ବାର ଇଣ୍ଟୁ Z2 ର ବାର। 4 ନମ୍ବର, Z1 into Z2 ର, ସରି, Z1 by Z2 ର, Z1 by Z2 ର ବାର ସମାନ Z1 ର ବାର ବାଇ Z2 ର ବାର। 5 ନମ୍ବର ହେଉଛି Z plus Z bar। ପରୀକ୍ଷା କରିକି ଦେଖିପାରିବ, 2 into real part of Z, 2 into real part of Z। 6 number, Z minus Z bar ସମାନ 2 into imaginary part of Z। 7 number, if Z equal to Z bar, if Z equal to Z bar, then Z is a purely real number. ଯଦି Z ସମାନ Z bar ହେଲା, ତାହେଲେ ନିଶ୍ଚିତ ଭାବରେ Z ଟା ଗୋଟେ real number. If Z equal to minus Z bar, then Z is a complex number. ତ ଏଇ ଯୋଉ ଲେଖିଛି, ଏଟା କେତେ ସିମ୍ପଲ ପ୍ରୁଫ ଦେଖ। ମୁଁ ଗୋଟେ ଦିଟା ପ୍ରୁଫ କରୁଛି, ତୁମେ ତାପରେ ନିଜେ କରିବ। ପ୍ରଥମଟା ଅଛି 1 ନମ୍ବରଟା, Z1 plus Z2 ର ବାର ସମାନ Z1 ର ବାର ପ୍ଲସ୍ Z2 ର ବାର। ଅର୍ଥାତ୍ ଦିଟା କମ୍ପ୍ଲେକ୍ସ ନମ୍ବରକୁ ଯୋଗ କରି ସାରିଲା ପରେ ତାପରେ ତାର କଞ୍ଜୁଗେଟ କରିବା ଯାହା, ଗୋଟି ଗୋଟିକା କଞ୍ଜୁଗେଟ କରିକିରି ଦିଟାକୁ ମିଶେଇଲା ପରେ ମଧ୍ୟ ତା ଭ୍ୟାଲୁ ମଧ୍ୟ ସମାନ। ଆଉ ଥରେ, ଦିଟା କମ୍ପ୍ଲେକ୍ସ ନମ୍ବରକୁ ଯୋଗ କରି ସାରିଲା ପରେ ତାର କଞ୍ଜୁଗେଟ କରିବା ଯାହା, ଗୋଟି ଗୋଟିକା କଞ୍ଜୁଗେଟ କରିକିରି ତାପରେ ପ୍ଲସ୍ କରିବା ଭ୍ୟାଲୁ ମଧ୍ୟ ସେଇଆ। ଗୋଟେ ଏକ୍ଜାମ୍ପଲ ପ୍ରୁଫ। ଆଗେ LHS, Z1 plus Z2 ର ବାର। ତ Z1 ଜାଗାରେ ଲେଖିଦେବା x1 plus I y1, Z2 ଜାଗାରେ ଲେଖିଦେବା x2 plus I y2, ତାର ବାର। ତ କମ୍ପ୍ଲେକ୍ସ ନମ୍ବରର ଏଡିସନ ସବଟ୍ରାକ୍ସନ କେମିତି କରାଯାଏ ବୋଧେ କରିନି, ସେ ଭିଡ଼ିଓର ଥିଲା, ସେ ଭିଡ଼ିଓଟା ଭଲକି ଶୁଭା ଯାଉନି, ତ ଆଉ ଥରେ କହିଦେବା, ଏଇଠି ମଧ୍ୟ କହିଦେବା। ଦୁଇଟା କମ୍ପ୍ଲେକ୍ସ ନମ୍ବର ଯେତେବେଳେ ଯୋଗ କରାଯାଏ, ରିଏଲ୍ ପାର୍ଟକୁ ରିଏଲ୍ ପାର୍ଟ ଯୋଗ ହୁଏ, ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ଯୋଗ ହୁଏ। ଏବଂ ଯେତେବେଳେ ଦୁଇଟା କମ୍ପ୍ଲେକ୍ସ ନମ୍ବରକୁ ବିୟୋଗ କରାଯାଏ, ରିଏଲ୍ ପାର୍ଟକୁ ରିଏଲ୍ ପାର୍ଟ ବିୟୋଗ ହୁଏ ଏବଂ ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ବିୟୋଗ ହୁଏ। ଦୁଇଟା କମ୍ପ୍ଲେକ୍ସ ନମ୍ବର ଯେତେବେଳେ ଗୁଣନ କରାଯାଏ, ପୁରା ଡିଷ୍ଟ୍ରିବ୍ୟୁଟିଭ ଲ, ବଣ୍ଟନ ନିୟମ ହିସାବରେ ପୁରା ଗୁଣନ କରାଯାଏ। ଆଫ୍ଟର that ମିଳେ ଗୋଟେ x plus I y form। ତ ସେଟାକୁ ଟିକେ ଟିକେ କହିଦେବା, ସେ ଭିଡ଼ିଓରେ ଥିଲା, ତୁମେ ତ ଶୁଣିପାରିନ ଭଲସେ କହୁଛ, ତ ଏଠି ଆଗେ ଦରକାର ପଡ଼ିଗଲା, ଏଠି କହିଦେଉଛି, ପରେ ଦେଖିଦେବା। ତ ବର୍ତ୍ତମାନ ଦୁଇଟାକୁ ଯୋଗ କରିବି ଆଗେ, x1 plus x2, ଏଟା ରିଏଲ୍ ପାର୍ଟ, ରିଏଲ୍ ପାର୍ଟକୁ ରିଏଲ୍ ପାର୍ଟ ଯୋଗ ହେବ, ପ୍ଲସ୍ ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ଯୋଗ ହେବ। ରିଏଲ ପାର୍ଟକୁ ରିଏଲ ପାର୍ଟ ଯୋଗ ହୁଏ, ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ଯୋଗ ହୁଏ। ତାପରେ x1 plus x2 plus ଆଇଟା common, y1 plus y2 ତାର କଞ୍ଜୁଗେଟ୍। ତ କଞ୍ଜୁଗେଟ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ବାହାରିବ ମାନେ ଇମାଜିନାରୀ ପାର୍ଟଟା ହେଇଯିବ ମାଇନସ୍। ଇମାଜିନାରୀ ପାର୍ଟଟା କ'ଣ ହେଇଯିବ? ମାଇନସ୍। ତାହେଲେ କ'ଣ ଶିଖିଲେ? ଦୁଇଟା କମ୍ପ୍ଲେକ୍ସ ନମ୍ବର ଯେତେବେଳେ ଯୋଗ କରାଯାଏ, ରିଏଲ ପାର୍ଟକୁ ରିଏଲ ପାର୍ଟ ଯୋଗ ହୁଏ, ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ଯୋଗ ହେଲା। ଯୋଗ ହେଇସାରିଲା ପରେ ତାର କଞ୍ଜୁଗେଟ୍ ବାହାର କର, ଅର୍ଥାତ୍ ପ୍ଲସଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ଥିଲେ ପ୍ଲସ୍ ହେଇଥାନ୍ତା। ଏଇଟା ହେଲା LHS। ଦେଖି RHS ମଧ୍ୟ ସେୟା ହେଉଛି ନା ନାହିଁ। RHS କିଏ? Z1 ର ବାର ପ୍ଲସ୍ Z2 ର ବାର। ଦେଖିବା ସେୟା ହେଉଛି କି ନାହିଁ। RHS ମଧ୍ୟ Z1 ର ବାର ପ୍ଲସ୍ Z2 ର ବାର। ଆଗେ Z1 ର ବାର। Z1 କିଏ? X1 plus iy1 ତାର ବାର ପ୍ଲସ୍ Z2 ର ବାର କିଏ? X2 plus iy2 ତାର ବାର। ତେଣୁ ଦୁଇଟା ଜିନିଷକୁ ଯେତେବେଳେ ଆମେ ବାର କରିବା ମାନେ x1 minus iy1 ହେଇଯିବ, ଏଇଟା ହେଇଯିବ x2 minus iy2। କାରଣ ଆମେ ଜାଣିଛୁ କଞ୍ଜୁଗେଟ୍ ହେଲା ମାନେ ପ୍ଲସଟା ହୁଏ ମାଇନସ୍, ପ୍ଲସ୍ ହବ ମାଇନସ୍। କୋଉଟା? ଇମାଜିନାରୀ ପାର୍ଟଟା ମାଇନସ୍ ହେଇଯିବ। ବର୍ତ୍ତମାନ ଦୁଇଟା କମ୍ପ୍ଲେକ୍ସ ନମ୍ବର ଯେତେବେଳେ ଯୋଗ ହବ, ଆମର କାମ ହେଲା ରିଏଲ ପାର୍ଟକୁ ରିଏଲ ପାର୍ଟ ଯୋଗ କରିବା ଏବଂ ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ଯୋଗ କରିବା, iy1 plus iy2। ବିୟୋଗ ବେଳେ ମଧ୍ୟ ମାଇନସଟା କମନ୍, ଇମାଜିନାରୀ ପାର୍ଟ ଇମାଜିନାରୀ ପାର୍ଟ ଯୋଗ ହେଇଗଲା। ରହିଲା କେତେ? X1 plus x2 plus I, sorry, minus I into y1 plus y2। ଏଇଟା ଯାହା ହେଇଛି ଦେଖ, LHS ରେ ବି ତୁମର ସେୟା ହେଇଥିଲା, LHS ରେ ବି ତୁମର ସେୟା ହେଇଥିଲା। ତା ମାନେ LHS is equal to RHS। କାହା ପାଇଁ ନା ଏଇଟା ପାଇଁ। Z1 plus Z2 ର ବାର ଯାହା, Z1 ର ବାର ପ୍ଲସ୍ Z2 ର ବାର ସେଇଆ। So this property is satisfied. ସେମିତି ଏଟାକୁ ପ୍ରମାଣ କରିପାରିବ, ଏଟାକୁ ପ୍ରମାଣ କରିପାରିବ, ଏଟାକୁ ପ୍ରମାଣ କରିପାରିବ। ବହୁତ ଇଜି ପ୍ରୁଫ୍। କମ୍ପ୍ଲେକ୍ସ ନମ୍ବର ଯାହା ବି ପ୍ରମାଣ ଅଛି, ସବୁ ପ୍ରମାଣ ନିଜେ କରିଦେଇ ହୁଏ। ବହୁତ ସିମ୍ପଲ ପ୍ରୁଫ୍ ଥାଏ। ତେଣୁ ଏଇଗୁଡ଼ାକ ସବୁ 1, 2, 3, 4 ଏଇ ଗୋଟିଏ ଷ୍ଟାଇଲର ପ୍ରମାଣ ହେବ, ଯେମିତି Z1 ଆଉ Z2କୁ ନେଇକି। ତାପରେ 5 ପାଖକୁ ଦେଖିବା। 1, 2, 3, 4 ତୁମେ ନିଜେ କରିପାରିବ, ମୁଁ କେବଳ ତୁମକୁ ଶିଖେଇ ଦେଲା ପରେ ଯୋଗ, ବିୟୋଗ, ଗୁଣନ, ହରଣ, ଏଡିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ, ଏ ଚାରିଟା ମୁଁ ତୁମକୁ ଯଦି ଶିଖେଇଦେବି, ତାହେଲେ ଏ ଚାରିଟା ଯାକ ତୁମେ ଆପେ ନିଜେ ନିଜେ କରିପାରିବ। ତେଣୁ ଏଡିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ ଟିକେ ଟିକେ କହିଦେବା। ଯେମିତି ଏଡିସନ୍ ଜାଣି ସାରିଲଣି, ରିଏଲ୍ ପାର୍ଟ ରିଏଲ୍ ପାର୍ଟ ଯୋଗ ହେବ, ଇମାଜିନାରୀ ପାର୍ଟ ଇମାଜିନାରୀ ପାର୍ଟ ଯୋଗ ହେବ। ସେମିତି ସବଟ୍ରାକ୍ସନ୍ ବି ଜାଣି ସାରିଲଣି, ରିଏଲ୍ ପାର୍ଟକୁ ରିଏଲ୍ ପାର୍ଟ ମାଇନସ୍ ହେବ, ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ମାଇନସ୍ ହେବ। ତାପରେ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ ଶିଖିବା। କିନ୍ତୁ ଏଇ ଚାରିଟା ଯାକ ଏଇଭଳି। ନେକ୍ସଟ ଫିଫ୍ଥଟା, ଫିଫ୍ଥ ଅଛି z plus z ବାରଟା 2 into real part of z। ଗୋଟେ କମନ ସେନ୍ସ ଏକଦମ। Z ଦେଇଛି କେତେ? If z equal to x1 plus iy1, z ବୋଲି ଭାବ x plus iy, z equal to x plus iy, ତାହେଲେ z plus z bar ଟା କେତେ ହେବ? Z plus z bar ହେଲା x plus iy plus, ଏଇଟା given, z plus z bar ହବ, z ହେଲା x plus iy, z bar ହେଲା x minus iy। ତାହେଲେ ଏଇଟା କଟିଯିବ, ରହିବ 2x, 2 into x। ଏଇ x ଟା କେତେ ନା real part of z। Z ର ଯଦି x ଟା ହେଲା ରିଏଲ ପାର୍ଟ ଅଫ z ଆଉ y ଟା ହେଲା imaginary part of z। Imaginary part of z, ଏଟା ହେଲା ରିଏଲ ପାର୍ଟ ଅଫ z। ଏଟା ଆଗରୁ କୁହାହେଇଛି। ଗୋଟେ କମ୍ପ୍ଲେକ୍ସ ନମ୍ବର ଯଦି x plus iy ହୁଏ, ତାହେଲେ x ଟାକୁ କୁହନ୍ତି ରିଏଲ ପାର୍ଟ, y ଟାକୁ କୁହନ୍ତି imaginary part, but both x and y both are real number। ତେଣୁ x ଟା ରିଏଲ ପାର୍ଟ, y ଟା ହେଲା ଇମାଜିନାରୀ ପାର୍ଟ।
ତେଣୁ ବର୍ତ୍ତମାନ ଦେଖ, 2 ଇଣ୍ଟୁ x, x ଟା କିଏ କି? Real part of z। ତେଣୁ 2 into real part of z ଏମିତି ଲେଖାଯାଏ, 2 into real part of z। ତେଣୁ z plus z ବାରଟା ସଦା ସର୍ବଦା ଯେକୌଣସି କମ୍ପ୍ଲେକ୍ସ ନମ୍ବର ପାଇଁ 2 into real part of z। ତାପରେ ଯିବା next, z minus z bar। ଏଟା 6 ନମ୍ବର। 6 ନମ୍ବର ଦେଖ, z minus z bar। ଏଇଠି ହେଇଗଲା ମାଇନସ୍, ଏଇଠି x x କଟିଯିବ, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 2iy ହେବ, 2yi। ତାହେଲେ କିଏ ରହିଲା ନା 2 into imaginary part of z। 2 କୁ 2 ରହିଲା। ଏଇଟା କିଏ? Imaginary part of z। ଏଇଟା କିଏ? Imaginary part of z। ତେଣୁ 2 into imaginary part of z। ତେଣୁ ସଦା ସର୍ବଦା z ଯଦି ଯେକୌଣସି ଗୋଟେ କମ୍ପ୍ଲେକ୍ସ ନମ୍ବର ହୁଏ, z plus z ବାରଟା ସଦା ସର୍ବଦା 2 into real part of z ଏବଂ z minus z ବାରଟା 2 into imaginary part of z। ତାପରେ z ସମାନ z ବାର ଯଦି ହୁଏ, ତାହେଲେ z ଟା କ'ଣ ହେଇଯିବ ନା z ଟା ଗୋଟେ purely real number. That means it is also a complex number. Every real number is complex number, but every complex number is not a real number. ତେଣୁ 7 ନମ୍ବରଟା କହୁଛି ସେ କ'ଣ ନା ଯଦି z ସମାନ z ବାର ହୁଏ, if z equal to z bar, then z is purely real number, purely real number। କେମିତି ହଉଛି ଦେଖ, ମୁଁ କହିବି z ସମାନ 3 plus 0 i, z ବାରଟା ବି ଦେଖ 3 ମାଇନସ୍ 0 i, ଅର୍ଥାତ୍ ଇଏ ବି 3, ଇଏ ବି 3। Z ଯାହା z ବାର ବି ସେଇଆ। କେତେବେଳେ ସମ୍ଭବ? ଯେତେବେଳେ ଏଇ ପାର୍ଟଟା 0 ହେଇଥିବ, ଏଇ ପାର୍ଟଟା 0 ହେଇଥିବ। ତେଣୁ z ଯାହା z ବାର ସେଇଆ ସେତିକିବେଳେ ହବ ଯେତେବେଳେ ଇମାଜିନାରୀ ପାର୍ଟଟା 0 ହେଇଥିବ। ଦେଲେ ସିନା ଏଟା 0 into something 0, 3 plus 0 0 3, 0 into something 0, 3 minus 0 3 ସମାନ ହେଲା। କେତେବେଳେ ସମାନ ହେଲା? Z ଯେତେବେଳେ z ବାର ସମାନ, ନିଶ୍ଚୟ imaginary part 0, that means it is a purely real number. 3 plus 0 i ଯାହା, ଖାଲି 3 ସେଇଆ। 3 ମାଇନସ୍ 0 i ଯାହା, ଖାଲି 3 ସେଇଆ। ତେଣୁ z ଯଦି ଗୋଟେ ପିଓରଲି ରିଏଲ ନମ୍ବର, ତାମାନେ ଜାଣିଥାଅ z ସମାନ z ବାର ଆମେ କହିପାରିବା, ବା ଯଦି z ସମାନ z ବାର ଦେଲେ ଯାଇକି ଆମେ କହିପାରିବା z ଗୋଟେ purely real number, otherwise impossible, କେବେ ବି ହବନି। ସେମିତି ଯଦି z ସମାନ ମାଇନସ୍ z ବାର, z ସମାନ ଯଦି ମାଇନସ୍ z ବାର ହୁଏ, z ଗୋଟେ କ'ଣ? ପିଓରଲି ଇମାଜିନାରୀ ନମ୍ବର। ଏଠି ଭୁଲରେ କମ୍ପ୍ଲେକ୍ସ ନମ୍ବର ଲେଖିଦେଇଛି। Z is a purely imaginary number, imaginary number ବା ପିଓରଲି କମ୍ପ୍ଲେକ୍ସ ନମ୍ବର ବି ଚଳିବ, ଅର୍ଥାତ୍ ସେଥିରେ ଇମାଜିନାରୀ ପାର୍ଟଟା ହିଁ ଥିବ ଖାଲି। ତ 8 ନମ୍ବର, z ସମାନ ଯଦି ମାଇନସ୍ z ବାର ହୁଏ, z is purely imaginary number, imaginary number. ଯଦି z ସମାନ ମାଇନସ୍ z ବାର, ଏ ଦୁଇଟା ଯଦି ସମାନ, ତାହେଲେ ନିଶ୍ଚିତ ଭାବରେ z ଗୋଟେ ପିଓରଲି ଇମାଜିନାରୀ ନମ୍ବର। ଏଇଠି ଲେଖା ହେଇଥିଲା ପିଓରଲି କମ୍ପ୍ଲେକ୍ସ ନମ୍ବର, ଏଟା ଚେଞ୍ଜ କରିଦେବ ଛୁଆ, ଯଦି ଲେଖି ସାରିଥିବ। ତୁମ ଏଇଠି ଲେଖିଥିଲ ପିଓରଲି କମ୍ପ୍ଲେକ୍ସ ନମ୍ବର ଲେଖିଥିଲ 8 ନମ୍ବର, 8 ନମ୍ବରଟା ଲେଖିଦେବ z ସମାନ minus z bar, then z is purely imaginary number. ଦେଖ ହଉଛି ନା ନାହିଁ ଗୋଟେ ଏକ୍ଜାମ୍ପଲ। Z ସମାନ 0 ପ୍ଲସ୍ 2i, z ସମାନ 0 ପ୍ଲସ୍ 2i, ତାହେଲେ z ବାର କେତେ? 0 minus 2i। Minus z bar କେତେ ନା 0 ପ୍ଲସ୍ 2i। ଦେଖ, z ଯାହା ମାଇନସ୍ z ବାର ସେଇଆ, z ଯାହା ମାଇନସ୍ z ବାର ମଧ୍ୟ ସେଇଆ। ତ ଏଠୁ କ'ଣ ଜାଣିଲେ? ଯଦି z ସମାନ ମାଇନସ୍ z ବାର ଏ କଥାଟି ଯଦି ସତ ହୁଏ, ତାହେଲେ ନିଶ୍ଚିତ ଭାବରେ z ଟା ଗୋଟେ purely imaginary number. That means imaginary part present, real part is 0.
ପିଓରଲି ରିଏଲ ନମ୍ବର ଅର୍ଥ imaginary part 0, real number is present. Purely imaginary number କ'ଣ? ପିଓରଲି ଇମାଜିନାରୀ ନମ୍ବର ହେଲା imaginary part present but real part is 0. ତେଣୁ ଏଇ କଥାଟି ଯଦି ସମ୍ଭବ, ତାହେଲେ z equal to minus z bar, otherwise କେବେ ବି ସମାନ ହେବନି। ତେଣୁ z ସମାନ ଯଦି ମାଇନସ୍ z ବାର ହୁଏ, ତାହେଲେ ଆମେ କହିପାରିବା z ଗୋଟେ purely imaginary number, that means purely imaginary number, ସେଥିରେ ରିଏଲ ପାର୍ଟ ଜିରୋ। ବୁଝି ହେଉଛି ନା ନାହିଁ? ଏଇ ହେଉଛି କଥା। 8 ନମ୍ବର ଦେଇଥିଲା, 9 ନମ୍ବର। 9 ନମ୍ବର, 9 ନମ୍ବର ମଡୁଲସ୍ ବାବଦରେ ଜାଣିବା। Z1 into Z2 ର ମଡୁଲସ୍ ଯାହା, Z1 ର ମଡୁଲସ୍ ଇଣ୍ଟୁ Z2 ର ମଡୁଲସ୍ ସେଇଆ। ଏଟା ବି ସେମିତି ପ୍ରମାଣ କରିହେବ ଯଦି Z1 ସମାନ x1 plus iy1 ଆଉ Z2 ସମାନ x2 plus iy2। Z1 by Z2 ର ମଡୁଲସ୍ ଯାହା, Z1 ର ମଡୁଲସ୍ ବାଇ Z2 ର ମଡୁଲସ୍ ସେଇଆ, ବାଇ Z2 ର ମଡୁଲସ୍ ମଧ୍ୟ ସେଇଆ। 11 ନମ୍ବର, Z1 plus Z2 ର ମଡୁଲସ୍ ଯାହା, Z1 ର ମଡୁଲସ୍ ପ୍ଲସ୍ Z2 ର ମଡୁଲସ୍ ଠୁ ସାନ ହେବ ନିଶ୍ଚିତ ଭାବରେ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ଏଇଟା ପ୍ରମାଣଟା ଟିକେ କଷ୍ଟ ଅଛି, ଏଇ ଦୁଇଟା ପ୍ରମାଣ ମୁଁ କରିଦେବି। Z1 minus Z2 ର ମଡୁଲସ୍ ଯାହା, Z1 ର ମଡୁଲସ୍ ମାଇନସ୍ Z2 ର ମଡୁଲସ୍ ସେଇଆ। 13 ନମ୍ବର, Z1 Z ର ମଡୁଲସ୍ ଯାହା, ପରୀକ୍ଷା କରିକି ଦେଖା ହେଇଛି, Z ବାର ର ମଡୁଲସ୍ ସେଇଆ ଏବଂ ମାଇନସ୍ Z ର ମଡୁଲସ୍ ସେଇଆ, ମାଇନସ୍ Z ବାର ର ମଡୁଲସ୍ ସେଇଆ। ଏ ସମସ୍ତଙ୍କର ଭ୍ୟାଲୁ ସବୁବେଳେ ସେମ୍। Z ର ମଡୁଲସ୍ ଯାହା, Z ବାର ର ମଡୁଲସ୍ ସେଇଆ, ମାଇନସ୍ Z ର ମଡୁଲସ୍ ସେଇଆ, ମାଇନସ୍ ଅଫ୍ Z ବାର ର ମଡୁଲସ୍ ମଧ୍ୟ ସେଇଆ। Z ବାର ର ବାର ସବୁବେଳେ Z ହୁଏ। ଏଇଟା ସେଠି ଲେଖିବା କଥା, ଏଠି ଲେଖିଦେଲି। Z ବାର ର ବାର ସଦା ସର୍ବଦା ହେବ Z। 15 number, Z into Z bar ସଦା ସର୍ବଦା Z ମଡୁଲସର ସ୍କୋୟାର। ଏଟା ସବୁ ପରୀକ୍ଷା କରି ଦେଖିବା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। Z into Z bar ସମାନ Z ମଡୁଲସର ସ୍କୋୟାର। ଏଇଟା ଗୋଟେ ଅଙ୍କ କଲାବେଳେ ବାର ବାର ଏ କଥା ଦରକାର ହେବ। 16 ନମ୍ବର, ପରୀକ୍ଷା କରିକି ଦେଖା ହେଇଛି, ରିଏଲ ପାର୍ଟ ଅଫ Z ସଦା ସର୍ବଦା Z ମଡୁଲସରୁ ସାନ ବା ସମାନ। ପରୀକ୍ଷା କରିକି ଦେଖା ହେଇଛି, ଇମାଜିନାରୀ ପାର୍ଟ ଅଫ Z ଟା ସଦା ସର୍ବଦା Z ମଡୁଲସରୁ ସାନ ବା ସମାନ, ଇମାଜିନାରୀ ପାର୍ଟ ଅଫ Z। ବୁଝି ହଉଛି ନା ନାହିଁ? 18 ନମ୍ବର, Z plus Z bar ଲେଖିଥିଲି ଏଟା 2 into real part of Z, ଏଟା ଲେଖା ହେଇଛି। ତ ଏତିକି ଆଉ ନା ଆଉ କିଏ ରହୁଛି କିଏ? ଏଇ କଥା ଗୁଡ଼ାକ ତୁମର ଦରକାର ଅଙ୍କ କଲାବେଳେ। ବୁଝି ହଉଛି ନା ନାହିଁ? ଆଉ ବର୍ତ୍ତମାନ ଆମେ ଏଗୁଡ଼ାକ ଦେଖ କେମିତି ପ୍ରମାଣ ଗୁଡ଼ା ବହୁତ ଇଜି। ପ୍ରୁଫ ଏଇଟା। ବର୍ତ୍ତମାନ ଦୁଇଟା କମ୍ପ୍ଲେକ୍ସ ନମ୍ବର, Z1 ହେଉଛି x1 plus I y1, Z1 equal to x1 plus I y1 and Z2 equal to x2 plus I y2. ଆଗେ LHS, ଏଟା ଫାର୍ଷ୍ଟଟା କରୁଛି, 9 ନମ୍ବରଟା। LHS ରେ କ'ଣ ଅଛି? Z1 into Z2 ର ମଡୁଲସ୍ ଦେଖିବା କେତେ ହେଉଛି। ଦୁଇଟା କମ୍ପ୍ଲେକ୍ସ ନମ୍ବରକୁ କେମିତି ଗୁଣନ କରାଯାଏ ନା, ପୁରା ଡିଷ୍ଟ୍ରିବ୍ୟୁଟିଭ ଲ, ବଣ୍ଟନ ନିୟମ ହିସାବରେ ପୁରା ଗୁଣନ କରାଯାଏ। X1 plus I y1 into x2 plus I y2. X1 x2 Plus x1 y2 I plus y1 x2 I plus y1 y2 I square ହେଇଗଲା। X1 x2 plus I common, x1 y2 plus x2 y1। ଏଇଟା ହେଇଗଲା ମାଇନସ୍ y1 y2, କାରଣ I ସ୍କୋୟାରଟା ମାଇନସ୍ 1। ସମସ୍ତେ ଜାଣିଛ, I square ମାନେ ହେଉଛି ତାର ମୂଲ୍ୟଟା ମାଇନସ୍ 1। କମ୍ପ୍ଲେକ୍ସ ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ କଥା ସେଇଟା ଯେ I square ହେଉଛି ମାଇନସ୍ 1 ଏବଂ I ହେଉଛି ମାଇନସ୍ 1 ରୁଟ୍ ଓଭର। ଆହୁରି ତିନିଟା କଥା ଅଛି ଇମ୍ପୋର୍ଟାଣ୍ଟ, ପଢ଼ା ହେଇନି, ଆକୁ ପଢ଼ା ହବ। ତାହେଲେ x1 x2 minus y1 y2 plus I into x1 y2 plus x2 y1. Every complex number is in the form of x plus iy, where x is real part, y is imaginary part. ଏଟା ହେଲା x, ଏଟା ହେଲା y। ତେଣୁ ଦିଟା କମ୍ପ୍ଲେକ୍ସ ନମ୍ବର ଗୁଣନ କଲି, ତାର ମଡୁଲସ୍। ବର୍ତ୍ତମାନ ଏହାର ମଡୁଲସ୍ କେତେ? ଏଇଟାର ମଡୁଲସଟା କେତେ ହେଇଯିବ? ଆମେ ଜାଣିଛେ ଗୋଟେ କମ୍ପ୍ଲେକ୍ସ ନମ୍ବର ମଡୁଲସ୍ ହେଉଛି ରିଏଲ ପାର୍ଟର ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର square. That means x1 x2 minus y1 y2 ର ସ୍କୋୟାର ପ୍ଲସ୍ ଏଇଟା x1 y2 plus x2 y1 ତାର ସ୍କୋୟାର। ଏଇଟା ହେଲା modulus. Complex number x plus iy ଯଦି ଗୋଟେ ହୁଏ, ତାର ମଡୁଲସ୍ ହେଲା x square plus y square root over, ଏତିକିର root over ଏଇଟା। ବର୍ତ୍ତମାନ ଏଇଟା ହେଲା LHS। RHS ବାହାର କରିବା, Z1 ର ମଡୁଲସ୍ ଇନଟୁ Z2 ର ମଡୁଲସ୍। ଦେଖିବା ଏତିକି ହେଉଛି ନା ନାହିଁ। ନିଶ୍ଚିତ ଭାବରେ ସେତିକି ହେବ। X1 Z1 ର ମଡୁଲସ୍ ଇନଟୁ Z2 ର ମଡୁଲସ୍। RHS ର କ'ଣ ନା Z1 ର ମଡୁଲସ୍ ଇନଟୁ Z2 ର ମଡୁଲସ୍। Z1 କିଏ? X1 plus iy1 ର ମଡୁଲସ୍, ଏଟା x2 plus i y2 ର ମଡୁଲସ୍। ତ ଏଇଟା ହେଇଗଲା x1 ର ସ୍କୋୟାର ପ୍ଲସ୍ y1 ର ସ୍କୋୟାର ରୁଟ୍ ଓଭର। ଏଇଟା ହେଇଗଲା, ଇନଟୁ ଅଛି, ଇନଟୁ ଏଟା କେତେ? X2 ର ସ୍କୋୟାର ପ୍ଲସ୍ y2 ର ସ୍କୋୟାର ର ରୁଟ୍ ଓଭର। Z1 ର ମଡୁଲସ୍ ଇନଟୁ Z2 ର ମଡୁଲସ୍। ତ ବର୍ତ୍ତମାନ କେତେ ହେଇଯିବ? X1 ର ସ୍କୋୟାର ପ୍ଲସ୍ y1 ର ସ୍କୋୟାର ଇନଟୁ x2 ର ସ୍କୋୟାର ପ୍ଲସ୍ y2 ର ସ୍କୋୟାର ର ହୋଲ ମଡୁଲସ୍। ବୁଝି ହଉଛି ନା ନାହିଁ? ଏଇଟା ହବ। ତାହେଲେ ଏଇଟା କେତେ ହେଇଗଲା? X1 ର ସ୍କୋୟାର ଇନଟୁ x2 ର ସ୍କୋୟାର ପ୍ଲସ୍ x1 ର ସ୍କୋୟାର ଇନଟୁ y2 ର ସ୍କୋୟାର ପ୍ଲସ୍ y1 ର ସ୍କୋୟାର ଇନଟୁ x2 ର ସ୍କୋୟାର ପ୍ଲସ୍ y1 ର ସ୍କୋୟାର ଇନଟୁ y2 ର ସ୍କୋୟାର। ଏତିକି। ଏଇଟା ହେଲା RHS। LHS ଦେଖ, ସେତିକି ହେଇଛି ନା ନାହିଁ? A minus b ର ହୋଲ ସ୍କୋୟାର ହେଲା a square plus b square, a square plus b square minus 2ab, minus 2x1 x2 y1 y2 plus ଏଟା ହେଲା x1 ର ସ୍କୋୟାର ଇନଟୁ y2 ର ସ୍କୋୟାର, ଏଟା ହେଲା x2 ର ସ୍କୋୟାର ଇନଟୁ y1 ର square plus 2x1 y2 x2 y1। ତ ଏଇଟା କଟିଗଲା। କଟିଗଲା ପରେ ଦେଖ, ସମାନ ହେଇଛି। ବର୍ତ୍ତମାନ ଇଏ ହେଇଛି x1 square x2 square plus y1 square y2 square plus x1 square y2 square plus x2 y1 square. ଦେଖ, LHS ଯାହା, RHS ମଧ୍ୟ ସେଇଆ। ଏଟା ହେଲା RHS, ଏଟା ହେଲା LHS। ଯେହେତୁ LHS equal to RHS, ତାହେଲେ ଆମେ ଏଠୁ କ'ଣ ଶିଖିଲୁ ନା Z1 into Z2 ର ମଡୁଲସ୍ ଯାହା, Z1 ର ମଡୁଲସ୍ ଇନଟୁ Z2 ର ମଡୁଲସ୍ ମଧ୍ୟ ସେଇଆ। ପ୍ରମାଣଟା ଏଇଭଳିଆ ପ୍ରମାଣ, ବହୁତ ସିମ୍ପଲ ପ୍ରମାଣ। ଖାଲି ଯେମିତି ସିମ୍ପଲ ମଲ୍ଟିପ୍ଲିକେସନ ବା ଡିଭିଜନ ବା ଏଡିସନ ହୁଏ, ସେମିତି କରିଦେଲେ ହେଇଯାଏ। ତ ଏଇଟା ଗଲା ଫାଷ୍ଟ।
ତାପରେ 10 ନମ୍ବରଟା କ'ଣ ଲେଖା ହେଇଛି? 10 ନମ୍ବରଟା ଲେଖା ହେଇଛି Z1 by Z2 ର ଆଗେ ଭାଗ କରିବା, ତାପରେ ମଡୁଲସ୍ ଯାହା, ପ୍ରଥମଟାର ମଡୁଲସ୍ ବାଇ ଦ୍ୱିତୀୟଟାର ମଡୁଲସ୍ ଇଏ ମଧ୍ୟ ସେୟା ହେବ। ତ ଆମକୁ କେବଳ ଡିଭିଜନଟା ଶିଖିବାର ଅଛି, ଦୁଇଟା କମ୍ପ୍ଲେକ୍ସ ନମ୍ବର ଡିଭିଜନ କେମିତି ହୁଏ। ତ ଦୁଇଟା କମ୍ପ୍ଲେକ୍ସ ନମ୍ବର ଡିଭିଜନ କେବେ ହେଇପାରେନି। ଯେମିତି ଏଡିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ହେଇପାରେ, ଡିଭିଜନ ହେଇପାରେନି। ଡିଭିଜନରେ କଞ୍ଜୁଗେଟ୍ ଗୁଣାଯାଏ। ମୁଁ କହିବି ସପୋଜ 2 plus 3i by 4 minus 2 ଆଇଟା ଡିଭାଇଡ଼ କଲେ କେତେ ହେବ? ତ complex number addition very simple, real ପାର୍ଟକୁ ରିଏଲ୍ ପାର୍ଟ ଏବଂ ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ଯୋଗ ହେବ। ସେମିତି ସବଟ୍ରାକ୍ସନ୍ ବେଳେ ରିଏଲ୍ ପାର୍ଟକୁ ରିଏଲ୍ ପାର୍ଟ ଏବଂ ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ବିୟୋଗ ହେବ। ଗୁଣନ ବେଳେ ସେମିତି ପୁରା ଡିଷ୍ଟ୍ରିବ୍ୟୁଟିଭ ବଣ୍ଟନ ନିୟମରେ ଯେମିତି ଗୁଣନ ହୁଏ ହେବ। କିନ୍ତୁ ଡିଭିଜନରେ ନିୟମ ହେଉଛି ଯେ କଞ୍ଜୁଗେଟ୍ ସବୁବେଳେ ଉପରେ ତଳେ ଗୁଣାଯିବ। ଯେଟା ତଳେ ଅଛି ତାର କଞ୍ଜୁଗେଟ୍ କେତେ? 4 ପ୍ଲସ୍ 2 I. ଏଟା ହେଲା 4 ପ୍ଲସ୍ 2 I. ପୁରା ଗୁଣନ କରିଦେବ। ଗୁଣନ କରିସାରିଲା ପରେ, ତଳେ ଗୁଣନ କରିସାରିଲା ପରେ ଯାହା ହେବ ସିଏ ଗୋଟେ ଏଇ ଫର୍ମରେ ରହିଯିବ। ଏଇଟା ହେଉଛି କମ୍ପ୍ଲେକ୍ସ ନମ୍ବର ଡିଭିଜନ। ଅର୍ଥାତ୍ ଦୁଇଟା କମ୍ପ୍ଲେକ୍ସ ନମ୍ବରକୁ ଡିଭିଜନ କରିବା ପାଇଁ ନିୟମ ହେଲା ଯେ ତଳେ ଯେଉଁ କମ୍ପ୍ଲେକ୍ସ ନମ୍ବର ଥିବ ତାର କଞ୍ଜୁଗେଟଟା ଉପରେ ତଳେ ଗୁଣା ହେବ। ଗୁଣି ସାରିଲା ପରେ ଯେଉଁଟା ପାଇବା ସେଇଟା ଏଇ ଫର୍ମରେ ପାଇବା। ଏଇଟା ହେଉଛି ଆନ୍ସର, ଡିଭିଜନର ଆନ୍ସର। ତେଣୁ complex number addition, subtraction, multiplication, division ନିହାତି ଜାଣିବା ଜରୁରୀ। ବହୁତ ସିମ୍ପଲ ଏଟା। ତ ସେମିତି ଆଗେ ଡିଭାଇଡ୍ କରିବା, ତାପରେ ହେଉଛି ତାର ମଡୁଲସ୍ ଯାହା ଦୁଇଟା କଲେ ମଧ୍ୟ ସେୟା ହେବ। ତ ଏଇ ଦୁଇଟା ତ ମୁଁ ନିଶ୍ଚିତ କରିଦେବି। ଏ ଦୁଇଟା ଇମ୍ପୋର୍ଟାଣ୍ଟ, 4 ମାର୍କିଆ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ ଏ ଦୁଇଟା। ତାପରେ ଏଇଟାକୁ ଯିବା, 13 ନମ୍ବର। 13 ନମ୍ବର ହେଉଛି ଜେଡ୍ର ମଡୁଲସ୍ ଯାହା, ଜେଡ୍ ବାରର ମଡୁଲସ୍ ସେୟା। ଗୋଟେ ସିମ୍ପଲ କଥାଟେ। ଜେଡ୍ ଯଦି ହୁଏ ଧରାଯାଉ 3 plus 4 i, Z bar ହେବ 3 minus 4 i, Z minus Z ହେବ minus 3 minus 4 i, minus Z bar ହେବ 3 ପ୍ଲସ୍ 4 I. ବୁଝି ହେଉଛି ନା ନାହିଁ? ତ ବର୍ତ୍ତମାନ ୟାର ମଡୁଲସ୍ ହେଉଛି 3 square plus 4 square root over, that is 5। ୟାର ମଡୁଲସ୍ ହେଉଛି 3 ସ୍କୋୟାର ପ୍ଲସ୍ ମାଇନସ୍ 4 ର ସ୍କୋୟାର ର ରୁଟ୍ ଓଭର, ସିଏ ବି 5। ଏଇଟାର ମଡୁଲସ୍ ହେଉଛି ମାଇନସ୍ 3 ର ସ୍କୋୟାର ପ୍ଲସ୍ ମାଇନସ୍ 4 ର ସ୍କୋୟାର ରୁଟ୍ ଓଭର, ସିଏ ବି 5। ଏଇଟାର ମଡୁଲସ୍ ହେଉଛି 3 square plus 4 square root over, ସିଏ ବି 5। ତେଣୁ ଏ ଚାରିଟା ସବୁବେଳେ ସମାନ ହୁଏ, ସେଥିରେ କିଛି ଯାଏ ଆସେନି। କାରଣ ଏକ୍ସ ପ୍ଲସ୍ I Y ର modulus is equal to x minus I Y ର ମଡୁଲସ୍। ତାର କାରଣ ହେଉଛି x square plus y square root over, ଏଟା ମଧ୍ୟ x square plus minus y square ର ରୁଟ୍ ଓଭର, ଏ ଦୁଇଟା ସମାନ। ଜେଡ୍ ବାର ର ବାର ହେଲା ଜେଡ୍। ପରୀକ୍ଷା କରିକି ଦେଖିପାର, ଜେଡ୍ ହେଉଛି କିଏ ନା x plus I y। Z bar କିଏ ନା x minus I y। Z bar ର ବାର ହେଲେ କିଏ ହବ? ପୁଣି ଏକ୍ସ ପ୍ଲସ୍ I Y. ତାହେଲେ ସମାନ ହେଲା କି ନାହିଁ? ତେଣୁ ଜେଡ୍ ବାର ର ବାର ପୁରା ଜେଡ୍ ସହିତ ସମାନ। ତାପରେ ଜେଡ୍ ଇଣ୍ଟୁ ଜେଡ୍ ବାରଟା ଜେଡ୍ ମଡୁଲସର ସ୍କୋୟାର। ପରୀକ୍ଷା କରିକି ଦେଖିଦେଇପାର। Z into Z bar, Z suppose x plus I y, Z suppose କେତେ? X plus I y into Z bar କିଏ? X minus I Y. ତ ଗୁଣନ କଲେ ହେଇଯିବ a plus b into a minus b, a square minus b square। ତାହେଲେ ହେଇଯିବ x square minus I square y square। I square ମୂଲ୍ୟ ମାଇନସ୍ 1, ତେଣୁ x square plus y square। I square ମୂଲ୍ୟ ମାଇନସ୍ 1, ତେଣୁ ମାଇନସ୍ 1 ଇଏ ମାଇନସ୍ ପ୍ଲସ୍, ତେଣୁ x square plus y square। ତାହେଲେ ସେଟା କିଏ ହେଇଯିବ ନା ଜେଡ୍ ମଡୁଲସର ସ୍କୋୟାର। କାରଣ ଜେଡ୍ ମଡୁଲସ୍ ହେଉଛି x square plus y square root over। Z modulus ହେଲା x square plus y square root over, ତେଣୁ ଜେଡ୍ ମଡୁଲସର ସ୍କୋୟାର ହେବ x square plus y square। ତେଣୁ z into z bar is equal to z ମଡୁଲସର square. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଇଟା ଅଙ୍କ କଲାବେଳେ ବେଶୀ ଥର ଦରକାର ପଡ଼େ। ଜେଡ୍ ଇଣ୍ଟୁ ଜେଡ୍ ବାରଟା ହେଉଛି ଜେଡ୍ ମଡୁଲସର ସ୍କୋୟାର। ତେଣୁ ସବୁଗୁଡ଼ାକ ଏଇଟା ଦେଖ, ରିଏଲ୍ ପାର୍ଟ ଅଫ୍ ଜେଡ୍ଟା ଜେଡ୍ ମଡୁଲସରୁ ସାନ ହେଉଛି କି ନାହିଁ ଦେଖ। ଯେତେ ବି କମ୍ପ୍ଲେକ୍ସ ନମ୍ବର ନିଅ, ଧରାଯାଉ ଗୋଟେ complex number x plus I y, ଯେ ଏଟା ଜେଡ୍, ଜେଡ୍ ମଡୁଲସ୍ କେତେ ହେବ ନା x square plus y square ର ରୁଟ୍ ଓଭର।
ରିଏଲ ପାର୍ଟ ଅଫ ଜେଡ୍ କିଏ? ରିଏଲ ପାର୍ଟ ଅଫ ଜେଡ୍ ହେଲା x। କାହା ପାଖରୁ ସାନ ନା ଜେଡ୍ ମଡୁଲସରୁ ସାନ, ମାନେ x square plus y square ର ରୁଟ୍ ଓଭରରୁ ସାନ। ଏ କଥାଟା କ'ଣ ସତ ନୁହେଁ କି? ୱାଇ ର କୌଣସି ଜିନିଷର ବର୍ଗ ହେଉଛି ସବୁଠୁ ଛୋଟ ହେଲା ଜିରୋ। ଏଇଟାର ମୂଲ୍ୟ, ସବୁଠୁ ଛୋଟ ମୂଲ୍ୟ ହେଲା ଜିରୋ। ଜିରୋ କିମ୍ବା ଜିରୋରୁ ବେଶୀ ହେଇପାରେ, କାରଣ କୌଣସି ଜିନିଷର ବର୍ଗ ସଦାସର୍ବଦା ପଜିଟିଭ ବା ଧନାତ୍ମକ। ତେଣୁ ଜିରୋ କିମ୍ବା ଜିରୋରୁ ବେଶୀ। ଯଦି ଜିରୋ ବି ହୁଏ, ସବୁଠୁ ଲୋଏଷ୍ଟ ବି ଯଦି ହୁଏ, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଜିରୋ, ତ x square, x square root over x, that is x x ସମାନ, ଏକ୍ସ ଏକ୍ସ ସମାନ, ଏଇ ଚିହ୍ନଟା ପାଇଁ ହେଲା। ଯଦି ଜିରୋରୁ ବଡ଼ ଏକ ବି ହୁଏ କି ହାଫ୍ ବି ହୁଏ, ଯେତେ ଛୋଟ ହଉନା କାହିଁକି, ସେ ଏକ୍ସରୁ ବଡ଼ ହେଇଗଲା, ତାମାନେ ଏପଟଟା ବଡ଼ ହେଇଯିବ। ଏଠି ଗୋଟେ କିଛି ବି ଅଛି। ତେଣୁ ଗୋଟେ ଜେନେରାଲି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିପାରିବ। ଧରାଯାଉ 3 ପ୍ଲସ୍ 4 I, ଏଇଟା ଯଦି ଜେଡ୍ ହୁଏ, ଜେଡ୍ ମଡୁଲସ୍ କେତେ? 3 3 9, 4 6 16, 16 9 25, ରୁଟ୍ ଓଭର 5। ତ ବର୍ତ୍ତମାନ ଦେଖ, ତିନିଟା କ'ଣ ପାଞ୍ଚରୁ ସାନ ନୁହେଁ କି? ତିନିଟା ରିଏଲ୍ ପାର୍ଟ ଅଫ୍ ଜେଡ୍ ହେଉଛି ତିନି, ଜେଡ୍ ମଡୁଲସ୍ ହେଲା ପାଞ୍ଚ। ତିନି କ'ଣ ପାଞ୍ଚରୁ ସାନ ନୁହେଁ କି? ତିନି ହେଉଛି ପାଞ୍ଚରୁ ସାନ। ଏବଂ ଇମାଜିନାରୀ ପାର୍ଟ ଅଫ୍ ଜେଡ୍ ହେଲା ଚାରି। ଚାରି କ'ଣ ପାଞ୍ଚରୁ ସାନ ନୁହେଁ କି? ନିଶ୍ଚିତ ସାନ। ଯେତେ ଏକ୍ଜାମ୍ପଲ୍ ନେଲେ ବି ରିଏଲ୍ ପାର୍ଟ ଅଫ୍ ଜେଡ୍ ସବୁବେଳେ ଜେଡ୍ ମଡୁଲସ୍ରୁ ସାନ ହେବ। ସେମିତି ଇମାଜିନାରୀ ପାର୍ଟ ଅଫ୍ ଜେଡ୍ ସବୁବେଳେ ଜେଡ୍ ମଡୁଲସ୍ରୁ ସାନ ହେବ। ଯଦି ସମାନ, ସେଟା କିଏ ନା ହେଉଛି ଏଇଠି ଜିରୋ ହେଇଥିବ, ଅର୍ଥାତ୍ ଏକ୍ସ ପ୍ଲସ୍ I zero. ସେତେବେଳେ ରିଏଲ୍ ପାର୍ଟ ଅଫ୍ ଜେଡ୍ ଯାହା, ଜେଡ୍ ମଡୁଲସ୍ ସେଇଆ, ସମାନ। ଆଉ ଯଦି ଏଟା ଜିରୋ ହେଇଥିବ, ତାହେଲେ ଇମାଜିନାରୀ ପାର୍ଟ ଅଫ୍ ଜେଡ୍ ସମାନ ଜେଡ୍ ମଡୁଲସ୍, ଏ ଦୁଇଟା ସମାନ ହେବ। ଯଦି ଏଟା ଜିରୋ ହେବ, ଏ ଦୁଇଟା ସମାନ। ଯଦି ଏଟା ଜିରୋ ହେବ, ୱାଇଟା ଯଦି ଜିରୋ ହେବ, ଏ ଦୁଇଟା ସମାନ। ଯଦି ଜିରୋ କେହିଟା ନୁହେଁ, ତାହେଲେ ସଦା ସର୍ବଦା ଲେସ୍ ଦେନ୍ ହେବ, ସଦା ସର୍ବଦା ଲେସ୍ ଦେନ୍, ଇକ୍ୱାଲ୍ ଆଉ ହେବ ନାହିଁ। ତେଣୁ ଏ କଥାଟି ଚିରନ୍ତନ ସତ୍ୟ। ରିଏଲ୍ ପାର୍ଟ ଅଫ୍ ଜେଡ୍ଟା ସବୁବେଳେ ଜେଡ୍ ମଡୁଲସ୍ରୁ ସାନ ଏବଂ ଇମାଜିନାରୀ ପାର୍ଟ ଅଫ୍ ଜେଡ୍ଟା ସବୁବେଳେ ଜେଡ୍ ମଡୁଲସ୍ରୁ ସାନ। ତ ବର୍ତ୍ତମାନ ଏଇ 11 12ଟା ଆମକୁ ପ୍ରମାଣ କରିବାର ଅଛି, କାରଣ ଏଇଟା ପରୀକ୍ଷାରେ ପଡ଼େ। ଏଇଟା ଟିକେ ଅଡ଼ୁଆ। ଆଉ ସବୁଗୁଡ଼ା କାହିଁକି ସୁବିଧାରେ ପ୍ରମାଣ ହେଇଗଲା ନା ଆଉ ସବୁଗୁଡ଼ା ଇକ୍ୱାଲ୍ ଥିଲା। ଇକ୍ୱାଲ୍ ପାଇଁ ପ୍ରମାଣ କରିବା very simple. Just x1 plus I y1 ଆଉ ଗୋଟେ x2 plus I y2 ନେଲେ ଇକ୍ୱାଲ୍ ହେଇଯିବ। ଗୁଣିଦେଲେ, ଯୋଗ କଲେ, ଯାହା କଲେ ବି, ଯାହା ଦେଇଥିବ ସେଇ ଅନୁସାରେ LHS RHS ସମାନ ହେଇଯିବ। କିନ୍ତୁ ଯଦି ଲେସ୍ ଦେନ୍ ବା ଗ୍ରେଟର ଦେନ୍, କେମିତି ଜାଣିବା ତାଠୁ ସାନ ବୋଲି? ଆମର ତ x plus I y ଅଛି। ଏକ୍ସ ପ୍ଲସ୍ I ୱାଇରୁ ଗୋଟେ ଭ୍ୟାଲୁ ଯିଏ ବି ଦେବ ସିଏ, ସେଟା ଜାଣିବା କେମିତି ଯେ ଏକ୍ସରୁ ସାନ କି ୱାଇରୁ ସାନ କି କେତେ ସାନ ହେଉଛି କି ବଡ଼ ହେଉଛି, କେମିତି ଜାଣିବା? ଏଟା ଭେରିଏବଲ୍ ଅଛି। ମୁଁ ତିନି ଆଉ ଛଅ ଭିତରେ କହିଦେବି ତିନି ସାନ, ଛଅ ବଡ଼। ଦୁଇ ପାଞ୍ଚ ଭିତରେ ମୁଁ କହିଦେବି ଦୁଇ ସାନ, ପାଞ୍ଚ ବଡ଼। -6 30 ଭିତରେ ମୁଁ କହିଦେବି -6 ସାନ, 30 ବଡ଼। ଆଉ ଏକ୍ସ ୱାଇ ଭିତରେ ମୁଁ କେମିତି ଜାଣିବି ଏକ୍ସ ବଡ଼ କି ୱାଇ ବଡ଼ ବା ଏକ୍ସ ସାନ ୱାଇ ବଡ଼, କେମିତି ମୁଁ ଜାଣିବି? ସେଇଥିପାଇଁ ଏଇଟା ଟିକେ କ୍ରିଟିକାଲ। ଏଟା ପ୍ରମାଣ କଲାବେଳେ ସେମିତି ଆଉ ପ୍ରମାଣ କରିବା ନାହିଁ। x1 plus I y1 ବା x2 plus I y2 ନେଇପାରିବା ନାହିଁ। ତ କେମିତି ପ୍ରମାଣ କରିବା ଦେଖିବା। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚେନ୍।